ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ଇନ୍ଦ୍ରଧନୁ ବହିରେ ଥିବା ଚାପ୍ଟର 2, ଚିତ୍ରକଳାରେ ବୃକ୍ଷଲତା, ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଅତି ସହଜରେ କରିନେବା। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆମର ଟପିକ୍ ରହୁଛି ଚିତ୍ରକଳାରେ ବୃକ୍ଷଲତା। ତେବେ ପିଲାମାନେ, ବୃକ୍ଷଲତାକୁ ନେଇକି ଆମେ ଚିତ୍ରକଳା କେମିତି କରନ୍ତି, ବୃକ୍ଷଲତାରେ ଆମେ କେମିତି ଚିତ୍ରକଳା ଦେଖିପାରୁଛେ, ସେ ସମ୍ବନ୍ଧରେ ଏହି ଟପିକ୍ରେ ଆମେ ପଢ଼ୁଛେ। ଆମେ ଆମ ଚାରିପାଖରେ ନାନା ପ୍ରକାରର ଗଛ ଓ ଲତା ଦେଖିଥାଉ, ଠିକ୍ ଅଛି? ବିଭିନ୍ନ ପ୍ରକାର ଗଛ ପତ୍ର ପିଲାମାନେ, ଲତା ତୁମେ ଦେଖିବାକୁ ପାଅ କି ନାହିଁ? ଦେଖିବାକୁ ପାଅ। ଆଚ୍ଛା, ଏହି ଅନୁଚ୍ଛେଦ ଶେଷରେ ବଗିଚା, ଗାଁ ଦାଣ୍ଡ, କ୍ଷେତ କିମ୍ବା ଜଙ୍ଗଲିଆ ସ୍ଥାନ ବୁଲିବା ଦ୍ୱାରା କିମ୍ବା ତାହାର କାହାଣୀ ମାଧ୍ୟମରେ ଗଛଲତାର ଗୁରୁତ୍ୱ ବିଷୟରେ ତୁମେମାନେ ବୁଝିପାରିବ, ଠିକ୍ ଅଛି? ତ ଆମେ ସେଇ ବିଷୟରେ ପିଲାମାନେ ପଢ଼ିବା ଆଉ ଜାଣିବା। ପ୍ରକୃତି ବିଷୟରେ ଅନେକ କାହାଣୀ ସଂଗ୍ରହ କରି ସେହିଗୁଡ଼ିକୁ ନିଜର କଳା ମାଧ୍ୟମରେ ଆମେ ପ୍ରକାଶ ମଧ୍ୟ କରିପାରିବା। ତେବେ ତୁମେ ପ୍ରକୃତିରେ ଥିବା ଏହିପରି ବିଭିନ୍ନ ରେଖା, ଆକୃତି, ରଙ୍ଗ ବିନ୍ୟାସ ଦେଖିବାକୁ ପାଇବ। ସେହିଗୁଡ଼ିକୁ ବିଭିନ୍ନ ଲୁଗାରେ ଥିବା ଆକାର ଗୁଡ଼ିକ ସହିତ ଯେଉଁ ସାମଞ୍ଜସ୍ୟ ଅଛି, ତାହାକୁ ପିଲାମାନେ କ'ଣ କରିବ? ମିଳାଇକି ଲେଖିବ। ହେଲା, ତୁମେମାନେ ଦେଖିବ ଆଉ ମିଳେଇବ କେମିତି ପିଲାମାନେ ହେଉଛି। ତ ପ୍ରକୃତିରେ ଆମେ କ'ଣ ବିଭିନ୍ନ ପ୍ରକାର ରେଖା, ଆକୃତି, ରଙ୍ଗ ବିନ୍ୟାସ ଏସବୁ ଦେଖିବା ପାଇଁ ପାଆନ୍ତି। ତ ତାକୁ ଆମେ ଆମର ଯେଉଁ ଲୁଗା ରହିଲା, ଲୁଗାର ଧଡ଼ିରେ ହେଉ, ଆକାରରେ ହେଉ, କେମିତି ସାମଞ୍ଜସ୍ୟ ଅଛି, ହେଲା, ତାକୁ ସବୁ ଲକ୍ଷ୍ୟ କରିବ ପିଲାମାନେ, ଠିକ୍ ଅଛି? ଆଚ୍ଛା, ତୁମେ ପ୍ରକୃତିରୁ ପାଉଥିବା କାଠି, ମଞ୍ଜି, ବାଲି ଗରଡ଼ା, ଶୁଖିଲା ପତ୍ର, ଫୁଲ କିମ୍ବା ଅନ୍ୟ ଯେକୌଣସି ଜିନିଷ ଦ୍ୱାରା ବିଭିନ୍ନ ଆକୃତି ତିଆରି କରିବାକୁ ଚେଷ୍ଟା କର। ତୁମେ ତୁମ କଳ୍ପନାରୁ ଚିତ୍ର ମଧ୍ୟ ଆଙ୍କିପାରିବ। ତୁମେ ନିଜର ରେଖାଚିତ୍ର ହେଉ କିମ୍ବା ରଙ୍ଗ ବିନ୍ୟାସ ହେଉ କିମ୍ବା କାରୁକାର୍ଯ୍ୟ ଦ୍ୱାରା ଜାଲି, ଛାଞ୍ଚ ଆଉ ଅଭିନନ୍ଦନ ପତ୍ର, ତା ସହିତ ପୋଷାକ ପାଇଁ ନିଜସ୍ୱ ଢାଞ୍ଚା ଆଦିର ଚିତ୍ର ମଧ୍ୟ କରିପାରିବ, ଠିକ୍ ଅଛି? ଏସବୁ ପ୍ରକୃତିରେ ଯାହା ଯାହା ଅଛି ପିଲାମାନେ, ତାକୁ ଲକ୍ଷ୍ୟ କରିବା ଆଉ ନିଜସ୍ୱ ମାନେ କଳାକୁ ୟୁଜ୍ କରିକି, ନିଜସ୍ୱ ପିଲାମାନେ ଜ୍ଞାନ କୌଶଳକୁ ତୁମେ ମାନେ ବ୍ୟବହାର କରିକି, ଓକେ, ତାକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ତୁମେ ଅଭିନନ୍ଦନ ପତ୍ର ହେଇଗଲା, ରଙ୍ଗ ବିନ୍ୟାସ ହେଇଗଲା, ରେଖାଚିତ୍ର ହେଇଗଲା, ଏସବୁ ପୋଷାକ ପାଇଁ ଏସବୁ ବିଭିନ୍ନ ପ୍ରକାର ଢାଞ୍ଚା ତୁମେ ମାନେ ବନେଇ ପାରିବ ନିଜ ମନରୁ, ଠିକ୍ ଅଛି? ଏଇଠି ଫୁଲ ଦେଖିପାରୁଛ, ଓକେ, ଏଠି ପତ୍ର ଦେଖିପାରୁଛ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଇଏ ପିଲାମାନେ ଗୋଟେ ଗୋଟେ ଢାଞ୍ଚାରେ ପ୍ରସ୍ତୁତ ହେଇଛି। କ୍ରିୟାକଳାପ 1, ପ୍ରକୃତି ଭ୍ରମଣ ଆଉ ଚିତ୍ରାଙ୍କନ। ତେବେ ଶ୍ରେଣୀ ଗୃହରୁ ବାହାରିବାକୁ ତୁମକୁ ପିଲାମାନେ ପଡ଼ିବ। ତୁମେମାନେ ଶ୍ରେଣୀ ଗୃହରୁ ବାହାରିବାକୁ କ'ଣ ଚେଷ୍ଟା କର, ଶ୍ରେଣୀ ଗୃହରୁ ବାହାରକୁ ଆସ, ହେଲା। ଆଉ ବିଦ୍ୟାଳୟର ବଗିଚା ଯେଉଁ ରହିଲା ସେଠିକି ଯାଅ। ପାଖରେ ହେଲା ତୁମ ବିଦ୍ୟାଳୟ ଆଖପାଖରେ ଯେଉଁ ପାର୍କ ଅଛି ସେଠିକି ମଧ୍ୟ ଯାଅ। ତା ସହିତ ପଡ଼ିଆ ହେଇଗଲା, କ୍ଷେତ ହେଇଗଲା, ଯେକୌଣସି ଆମର ପିଲାମାନେ ସୁରକ୍ଷିତ ଜଙ୍ଗଲ ହେଇଗଲା ବା ଜଙ୍ଗଲିଆ ଜାଗା ହେଇଗଲା, ସେଠି ତୁମେମାନେ ସମସ୍ତେ ବୁଲିବା ପାଇଁ ଯାଅ। ସେଠାରେ ଗଛର ମୂଳ ହେଇଗଲା, କାଣ୍ଡ, ଡାଳ, ପତ୍ର, ଫୁଲ, ଫଳର ମଞ୍ଜି, କୀଟ ପତଙ୍ଗ ଓ ପ୍ରଜାପତିମାନଙ୍କୁ ଛୁଅଁ ଓ ନିକଟରୁ ଦେଖ, ଠିକ୍ ଅଛି? ତ ସେଇ ଜାଗାକୁ ପିଲାମାନେ ଯିବ, ଯେମିତିକି ପଡ଼ିଆ ହେଇଗଲା, ପାର୍କ ହେଇଗଲା, ବଗିଚା ହେଇଗଲା, ଓକେ, କ୍ଷେତ ହେଇଗଲା, ଯେକୌଣସି ସୁରକ୍ଷିତ ଆମର ଜଙ୍ଗଲିଆ ସ୍ଥାନ ହେଇଗଲା, ସେଠିକି ଯିବ। ଆଉ ସେଠାରେ ଯେଉଁ ଗଛର ମୂଳ ରହିଗଲା, କାଣ୍ଡ ରହିଗଲା, ଡାଳ, ପତ୍ର, ଫୁଲ, ଫଳ, ମଞ୍ଜି, ହେଲା, ଏସବୁ ପିଲାମାନେ ଛୁଇଁବ। କୀଟ ପତଙ୍ଗ, ପ୍ରଜାପତିମାନଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିବ ଆଉ ତାଙ୍କ ନିକଟରୁ ତାଙ୍କୁ ଦେଖିବ। ଏହିମାନଙ୍କ ଠାରେ କେଉଁ ପ୍ରକାର ଆକାର, ଆକୃତି, ରଙ୍ଗ ବିନ୍ୟାସ ଓ ଢାଞ୍ଚା ଦେଖୁଛ? ଦେଖ ପିଲାମାନେ, ଏଇଠି ଯେଉଁ ପ୍ରଜାପତି ତୁମେ ଦେଖିପାରୁଛ, ଫୁଲ ଦେଖିପାରୁଛ, ଇଏ ପିଲାମାନେ କ'ଣ କେଉଁ ଆକାରର? ଏଠି ପିଲାମାନେ ଆମେ ପାଇପାରିବା କ'ଣ? ବକ୍ର ରେଖା ପାଇପାରିବା। କ'ଣ ପାଇପାରିବା ପିଲାମାନେ? ବକ୍ର ଆମେ ରେଖା ପାଇପାରିବା, ହେଲା, ବକ୍ର ରେଖା ପାଇପାରିବା। ଆଉ ପିଲାମାନେ ଆମେ ବୃତ୍ତ ଟାଇପ୍ର, ହେଲା, ବୃତ୍ତ ଟାଇପ୍ର ମାନେ ଆକାର ମଧ୍ୟ ପାଇପାରିବା, ବୃତ୍ତ ଟାଇପ୍ର ଆକାର ମଧ୍ୟ ପାଇପାରିବା, ହେଲା। ଆଉ ପିଲାମାନେ ବିଭିନ୍ନ ଆମର ଆକୃତି ଆମେ ପାଇପାରିବା। ତା ସହିତ ବିଭିନ୍ନ ରଙ୍ଗର ମଧ୍ୟ ଆମେ ପ୍ରଜାପତି, ଫୁଲ, କି ଯାହା ବି ହେଉ, ଫଳର ମଞ୍ଜି ହେଉ, ପତ୍ର ହେଉ, କାଣ୍ଡ ହେଉ, ବିଭିନ୍ନ ରଙ୍ଗର ଆମେ ପାଉଛନ୍ତି। ବିଭିନ୍ନ ବିନ୍ୟାସରେ, ବିଭିନ୍ନ ଢାଞ୍ଚାରେ ସେମାନେ ପ୍ରସ୍ତୁତ ହୋଇଛନ୍ତି, ଆମେ ଦେଖିପାରୁଛନ୍ତି। ତେବେ ସେଇଗୁଡ଼ିକୁ ଛୁଇଁବା ପରେ ତୁମେ କ'ଣ ଅନୁଭବ କରୁଛ? ତାହେଲେ ସେଗୁଡ଼ିକୁ ଛୁଇଁବା ପରେ ତୁମେମାନେ ପିଲାମାନେ ଖୁସି ଆଉ ଆନନ୍ଦ ଅନୁଭବ କରୁଛ। କ'ଣ ଅନୁଭବ ପିଲାମାନେ କରୁଛ? ଖୁସି ଓ ଆନନ୍ଦ ଅନୁଭବ କରୁଛ। କରୁଛ କି ନାହିଁ? ହଁ ପିଲାମାନେ, ତୁମେମାନେ ସମସ୍ତେ କରୁଛ। ତେବେ ବିଶେଷ ଦ୍ରଷ୍ଟବ୍ୟ ପିଲାମାନେ ଏଇଠି ତୁମମାନଙ୍କ ପାଇଁ ଦେଇଛି ଯେ ବୁଲିବା ସମୟରେ ତୁମେମାନେ କ'ଣ କରିବ? ସାଙ୍ଗରେ ଖାତା ନେବ ଆଉ ପେନସିଲ୍ ନେଇକରି ଯିବ। ଖାତା ପେନସିଲ୍ କାହିଁକି ନେବ ପିଲାମାନେ? ସେଇଠି ତୁମେମାନେ ଲେଖିବ କ'ଣ ଦେଖିଲ, କ'ଣ ଦେଖିଲନି, କେଉଁଟା ତୁମକୁ ଭଲ ଲାଗିଲା, କେଉଁଟା କେମିତି ରଙ୍ଗ ହେଲା, ତ ତାଙ୍କର ଢାଞ୍ଚା କେମିତି କେମିତି ସେମାନେ ମାନେ ତିଆରି ହେଇଛନ୍ତି, ସବୁ ଲେଖିବ। ଯାହା ତୁମେ ଦେଖିବ, ଯାହା ତୁମେ ଅନୁଭବ କରିବ, ତାକୁ ହିଁ ଲେଖିବ। ନେକ୍ସଟ କ୍ରିୟାକଳାପ 2, ପ୍ରକୃତିର ଚିତ୍ର ଆଙ୍କିବା। ତେବେ ଆମେ କ'ଣ କରିବା ନା ପ୍ରକୃତିର ଚିତ୍ର ଟିକେ ଆଙ୍କିବା। କହୁଛେ ତିନି ଚାରୋଟି ଭିନ୍ନ ଭିନ୍ନ ଆକୃତିର ପତ୍ର, ଫୁଲ କିମ୍ବା ଚଢ଼େଇମାନଙ୍କର ଚିତ୍ର ଆଙ୍କିବା ଓ ରଙ୍ଗ ଦେବା। ଯେମିତି ଏଇଠି ପିଲାମାନେ ଦେଖ, ଗୋଟେ କୁକୁଡ଼ାର ଦିଆହେଇଛି, ଏଠି ଗୋଟେ ଆମର ଗୋଟେ ଲତା ଜାତୀୟ ଉଦ୍ଭିଦର ଗୋଟେ ଚିତ୍ର ଦିଆହେଇଛି। ସେମିତି ତୁମେ କ'ଣ କରିବ ନା ତିନି ଚାରୋଟି ଭିନ୍ନ ଭିନ୍ନ ଆକୃତିର ପତ୍ର ହେଲା, ତୁମେମାନେ ପିଲାମାନେ ଓସ୍ତ ପତ୍ର କରିପାରିବ ହେଲା, ଓସ୍ତ ପତ୍ର ପିଲାମାନେ କରିପାରିବ ତିଆରି। ଓକେ, ଓସ୍ତ ପତ୍ର ପିଲାମାନେ କରିପାରିବ, କିମ୍ବା ତୁମେ କ'ଣ କରିପାରିବ? ଆମ୍ବ ପତ୍ର ପିଲାମାନେ ମଧ୍ୟ ତିଆରି କରିପାରିବ ହେଲା। ଆମ୍ବ ପତ୍ର ପିଲାମାନେ ମଧ୍ୟ ତିଆରି କରିପାରିବ। ବିଭିନ୍ନ ପ୍ରକାରର ପତ୍ର ତୁମେ ତିଆରି କରିପାରିବ। ସେଇଭଳି ବିଭିନ୍ନ ପ୍ରକାର ଫୁଲ ତିଆରି କରିବା ତ କରିପାରିବ। ଗୋଲାପ ଫୁଲ ହେଇଗଲା, କିମ୍ବା ତୁମେ କନିଅର ଫୁଲ ହେଇଗଲା, ଟଗର ଫୁଲ ହେଇଗଲା, ମନ୍ଦାର ଫୁଲ ହେଇଗଲା, ବିଭିନ୍ନ ଚଢ଼େଇ, ଯେମିତିକି ତୁମେ ମାନେ କ'ଣ ଠାକୁର ପାରା କରିପାରିବ ହେଲା, ଶୁଆ କରିପାରିବ, ମୟୂର କରିପାରିବ। ଏମିତି ବିଭିନ୍ନ ଚଢ଼େଇ ଅଛି ପିଲାମାନେ, ତୁମେ ତାଙ୍କର ଚିତ୍ର ଏଇଠି କରିବ ଆଉ କରିକି ତାକୁ ରଙ୍ଗ ଦେବ। ଓକେ, ଚାଲ ତାହେଲେ ଏଇ କଥା ପିଲାମାନେ ଆମେ ଜାରି ରଖିବା। ଚାଲ ଆମେ ପ୍ରକୃତିରୁ ନିଜେ ରଙ୍ଗ ତିଆରି କରିବା। ତାହେଲେ ପିଲାମାନେ, ଆମେ ଆଜିକାଲି କ'ଣ କରୁଛେ? ଯେତେବେଳେ ମୁରୁଜ ପକାଉଛନ୍ତି, ବିଭିନ୍ନ ରଙ୍ଗର ମୁରୁଜ ଆମେ ଡାଇରେକ୍ଟ କିଣି ଆଣୁଛନ୍ତି। ଆଗ କାଳରେ କ'ଣ କରୁଥିଲେ ନା ଝିଅମାନେ ସେମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ରଙ୍ଗ ଘରେ ହିଁ ତିଆରି କରୁଥିଲେ। ଠିକ୍ ଅଛି। ତ ସେହିପରି ଭାବରେ ଆମେ କ'ଣ କରିବା ନା ନିଜେ ଆମେ ପ୍ରକୃତିରୁ ହିଁ ରଙ୍ଗ ତିଆରି କରିବା। କିଛି ଫୁଲ ହେଉ କିମ୍ବା ଆମର କହିପାରିବା ଫଳ ହେଉ, ପରିବା ହେଇଯାଉ, ମୂଳ କିମ୍ବା ପତ୍ରର କିଛି ଅଂଶକୁ ମକଚିକି ଆମେ କ'ଣ କରିବା ନା ଅଳ୍ପ ପାଣିରେ ମିଶାଇବା ଏବଂ କେଉଁ ଜିନିଷରୁ କେଉଁ ରଙ୍ଗ ତିଆରି ହେଉଛି ଲକ୍ଷ୍ୟ କରିବା ଓ ଟିପା ଖାତାରେ ମଧ୍ୟ ଲେଖି ରଖିବା। ସାଙ୍ଗମାନଙ୍କ ସହିତ ମିଶିକି ପିଲାମାନେ କରିବ ତୁମେମାନେ। ଓକେ, ଏଠି ଦେଇଛି କ୍ରିୟାକଳାପ 3 ହେଲା, ରସରୁ ପିଲାମାନେ ରଙ୍ଗ କେମିତି ବାହାରୁଛି ଆମେ ଜାଣିବା। ତାହେଲେ ଫୁଲ, ଫଳ ଓ ପତ୍ରରୁ ରଙ୍ଗ ତିଆରି କରାଯାଇପାରିବ। କ'ଣ କରାଯାଇପାରିବ ପିଲାମାନେ? ଫୁଲ, ଫଳ ଆଉ ପତ୍ରରୁ ଆମେ ବିଭିନ୍ନ ରଙ୍ଗ ତିଆରି କରିପାରିବା। ଠିକ୍ ଅଛି। ଆଚ୍ଛା, ଏଇଠି ପିଲାମାନେ ଦେଖ, ନାଲି ରଙ୍ଗ, ଏଠି ହଳଦିଆ ରଙ୍ଗ, ଏଠି ଆମର ଗୋଲାପୀ ରଙ୍ଗ, ଏଠି ଆମର ବାଇଗଣୀ ରଙ୍ଗର ଆମର ମୁରୁଜ ଦିଆହେଇଛି ହେଲା। ତାହେଲେ ଏଇଠି କହୁଛି ଯେ ତୁମ ଜିଭର ରଙ୍ଗ କିପରି ହୋଇଥାଏ ଯେତେବେଳେ ତୁମେ ଖାଅ? ଏଇସବୁ ପିଲାମାନେ ଖାଦ୍ୟ ଦିଆହେଇଛି, ଫଳ ଦିଆହେଇଛି, ପନିପରିବା ଦିଆହେଇଛି ତଳେ। ତ ତାକୁ ଯେତେବେଳେ ତୁମେମାନେ ଖାଅ, ତୁମ ଜିଭର ରଙ୍ଗ କେମିତି ହେଇଯାଏ? ତ ପିଲାମାନେ ଲେଖିବ। ଯେତେବେଳେ ତୁମେ ବିଟ୍ ପରିବା ଖାଉଛ ହେଲା, ବିଟ୍ ପରିବା ଖାଉଛ, ସେତେବେଳେ ତୁମ ଜିଭର ରଙ୍ଗ କ'ଣ ହେଇଥାଏ? ଲାଲ ହେଇଯାଇଥାଏ ହେଲା। ତେଣୁକରି ଲାଲ ଘରେ ଠିକ୍ ଚିହ୍ନ ଦେବ। ଓକେ, ଯେତେବେଳେ ତୁମେ ଜାମୁକୋଳି ଖାଉଥାଅ, ଜାମୁକୋଳି ଯେତେବେଳେ ଖାଉଛ, ସେତେବେଳେ ତୁମ ଜିଭର ରଙ୍ଗ କେମିତି ହେଇଥାଏ ନା ପିଲାମାନେ, ସେତେବେଳେ ତୁମ ଜିଭର ରଙ୍ଗ ହେଇଯାଇଥାଏ ବାଇଗଣୀ ହେଇଯାଇଥାଏ। କ'ଣ ହେଇଯାଇଥାଏ? ବାଇଗଣୀ ହେଇଯାଇଥାଏ। ଓକେ, ନେକ୍ସଟ ଆମେ ଯଦି ଦେଖିବା ପିଲାମାନେ, ଆମର ଏଠି ଦେଇଛି କ'ଣ? ହଳଦୀ ଦେଇଛି। ହଳଦୀ ଯେତେବେଳେ ଖାଇବ, ତୁମମାନଙ୍କର ଜିଭ କେମିତି ହେଇଯିବ? ଏଇ ସେକେଣ୍ଡରେ ତୁମେ ଠିକ୍ ଚିହ୍ନ ଦେବ, ଯେଉଁଟାକି ଆମର କ'ଣ ହଳଦିଆ ରଙ୍ଗ ହିଁ ହେଇଯାଇଥାଏ ହେଲା। ହଳଦୀ ଖାଇଲେ ହଳଦିଆ ରଙ୍ଗ ହେଇଯାଇଥାଏ କ'ଣ ଜିଭ। ଓକେ, ତ ଉପରେ ଦିଆଯାଇଥିବା ରେଖା ଚିତ୍ରକୁ ଉପଯୁକ୍ତ ରଙ୍ଗ ଦ୍ୱାରା ପୂରଣ କର ହେଲା। ଉପରେ ଦେଇଥିବା ପିଲାମାନେ ରେଖା ଚିତ୍ରକୁ, ଏଠି ପିଲାମାନେ କିଛି ବି ରେଖାଚିତ୍ର ଦିଆହେଇନି କି ଆମକୁ କ'ଣ ରଙ୍ଗ ଉପଯୁକ୍ତ ରଙ୍ଗ ଦ୍ୱାରା କ'ଣ ପୂରଣ କରିବା, ଆମେ କିଛି ଜାଣିପାରୁନେ। ଏଠି ପିଲାମାନେ ଆମେ କେଉଁ ରଙ୍ଗ ହୁଏ ଆମେ ଜାଣିପାରିଲେ, ଖାଇଲା ବେଳେ ଆମ ଜିଭ କେଉଁ ରଙ୍ଗ ହେଇଯାଏ ଆମେ ଜାଣିପାରିଲେ, ପୂରଣ କରିଦେଲେ। କିନ୍ତୁ ଏଠି କିଛି ରେଖାଚିତ୍ର ହିଁ ଦେଇନି। ଓକେ, ଆମେ କିଛି ଆଉ ପୂରଣ କରିପାରିବା ନାହିଁ ସେଇ ଦୃଷ୍ଟିରୁ। ତାପରେ କହୁଛି ଉପରେ ଥିବା ପ୍ରାକୃତିକ ରଙ୍ଗକୁ ନେଇ ତୁମେ ଚିତ୍ର ଆଙ୍କି ରଙ୍ଗ ଦେଇପାରିବ ହେଲା। ଉପରେ ଯେଉଁ ପିଲାମାନେ ପ୍ରାକୃତିକ ରଙ୍ଗ ଆମେ ଦେଖିଲେ, ଲାଲ ରଙ୍ଗ ହେଇଗଲା, ଆମର ହଳଦୀ ରଙ୍ଗ ହେଇଗଲା, ତାପରେ ପିଲାମାନେ ଆମର ଗୋଲାପୀ ରଙ୍ଗ, ନେକ୍ସଟ ବାଇଗଣୀ ରଙ୍ଗ, ଏଇସବୁ ରଙ୍ଗକୁ ନେଇ ତୁମେମାନେ କ'ଣ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିବ ଆଉ ତାକୁ ରଙ୍ଗ ମଧ୍ୟ ଦେବ। ଲାଲ ରଙ୍ଗର ପିଲାମାନେ ଗୋଲାପ ଫୁଲ ତୁମେ ଆଙ୍କି ଦେଇପାରିବ, ମନ୍ଦାର ଫୁଲ ଆଙ୍କି ଦେଇପାରିବ, ତାକୁ ଲାଲ ରଙ୍ଗ ଦେଇପାରିବ। ସେମିତି କନିଅର ଫୁଲ କରିପାରିବ, ହଳଦୀ ବସନ୍ତ ଚଢ଼େଇ କରିପାରିବ, ତାକୁ ତୁମେ ହଳଦିଆ ରଙ୍ଗ ଦେଇପାରିବ। ଗୋଲାପୀ ପିଲାମାନେ ତୁମେ କରିପାରିବ, ଗୋଲାପ ଫୁଲ କରିପାରିବ, ତାକୁ ଗୋଲାପ ରଙ୍ଗ ଦେଇଦେବ। ସେମିତି ବାଇଗଣୀ ପିଲାମାନେ ବାଇଗଣ ବନେଇଦେବ, ହେଲା, ବାଇଗଣ ଚିତ୍ର କରିଦେବ ଆଉ ବାଇଗଣୀ ରଙ୍ଗ ଦେଇଦେବ। ବିଭିନ୍ନ ପ୍ରକାର ତୁମେ ଚିତ୍ର କରିପାରିବ ତୁମ ଇଚ୍ଛା ଅନୁସାରେ, ହେଲା। ଚାଲ ଆଗକୁ ବଢ଼ିବା। ତେବେ ଏଇଠି କହୁଛି କ୍ରିୟାକଳାପ 4, କୋଠାବାଡ଼ିର ଜାଲି କାମ, ହେଲା। ଯେତେବେଳେ ଆମେ କୋଠା ଘର ବନାଉଛନ୍ତି, ସେଇ ସମୟରେ ଆମେ କ'ଣ ଜାଲି କାମ କରିଥାନ୍ତି, ବିଭିନ୍ନ ପ୍ରକାରର ଜାଲି କାମ ଆମେ କରିଥାନ୍ତି। ତେବେ ପ୍ରକୃତିରୁ ପ୍ରେରଣା ନେଇ ଅନେକ ସମୟରେ ପଥର ଉପରେ ଫୁଲ ହେଇଗଲା, ଫଳ ହେଇଗଲା, ପତ୍ର, ଲତା ଓ ଜ୍ୟାମିତିକ ଆକୃତି ଇତ୍ୟାଦିକୁ ନେଇ ଜାଲି ଖୋଦେଇ କରାଯାଇଥାଏ, ହେଲା। ପ୍ରକୃତିକୁ ପିଲାମାନେ ଆମେ ଲକ୍ଷ୍ୟ କରିଥାନ୍ତି, ପ୍ରକୃତିରୁ ଆମେ ଶିଖିଥାନ୍ତି ଆଉ ସେଇଠୁ ପ୍ରେରଣା ନେଇକି ଆମେ ପଥର ଉପରେ ବିଭିନ୍ନ ପ୍ରକାର ଫୁଲର ଚିତ୍ର କରିଥାନ୍ତି, ଫଳର ଚିତ୍ର କରିଥାନ୍ତି। ପତ୍ର ହେଇଗଲା, ଲତା ହେଇଗଲା, ଜ୍ୟାମିତିକ ଆକୃତି, ଏସବୁକୁ କ'ଣ ଜାଲି ଜାଲି କରିକି ଖୋଦେଇ କରିକି ଆମେ ତିଆରି କରିଥାନ୍ତି। ତାହେଲେ ତୁମ ଚତୁଃପାର୍ଶ୍ୱରେ ଥିବା କୋଠାବାଡ଼ି ମାନଙ୍କରେ ଥିବା କେଉଁ ପ୍ରକାରର ଏହିପରି ଡାଳି ଏବଂ ଲତାର ଜାଲି ଝରକା ଦେଖିଛ କି? ତ ଯଦି ଦେଖିଥିବ ପିଲାମାନେ ହଁ କହିବ, ଯଦି ଦେଖିନଥିବ ନା କହିବ, ହେଲା। ତୁମେ କବାଟ ଓ ଝରକା ମାନଙ୍କରେ ଥିବା ବିଭିନ୍ନ ପ୍ରକାରର ଢାଞ୍ଚାର ଜାଲି କାମ ଲକ୍ଷ୍ୟ କରିଛ କି? ହଁ ପିଲାମାନେ, ଏଇଟା ତୁମେ ଲକ୍ଷ୍ୟ କରିଥିବ। ତୁମମାନଙ୍କର ଘରର କବାଟରେ ପିଲାମାନେ ଦେଖିବ, ହେଲା, କାଠରେ ପିଲାମାନେ କବାଟ ହେଇଥାଏ, କେତେ ସୁନ୍ଦର ହେଇଥାଏ। ସେଠି ବିଭିନ୍ନ ପ୍ରକାର ଜାଲି ଜାଲି ଟାଇପ୍ର ଆମର ଚିତ୍ର କରାଯାଇଥାଏ। ନହେଲେ ମନ୍ଦିରମାନଙ୍କରେ ଦେଖିବ, ହେଲା, ଆଉ ଏସବୁ ତୁମେ ଦେଖିପାରିବ। ଯଦି ପିଲାମାନେ ଦେଖିନାହ, ନିଶ୍ଚିତ ଭାବରେ ଯାଇକି ମଧ୍ୟ ଦେଖିପାରିବ। ଏଠି ବିଶେଷ ଦ୍ରଷ୍ଟବ୍ୟ ଆମ ପାଇଁ ଦିଆଯାଇଛି। କ'ଣ ଦିଆହେଇଛି? ଗୋଟିଏ ପୁରାତନ ମନ୍ଦିର ବା କୋଠାବାଡ଼ିକୁ ପିଲାମାନଙ୍କୁ ବୁଲାଇବାକୁ ନିଅ, ସେହିଠାରେ ଜାଲିରେ ଥିବା ବିଭିନ୍ନ ଡାଳ, ଫୁଲର ଆକୃତିକୁ ଦେଖାଅ। ତ ଏସବୁ ହେଉଛି ଟିଚରମାନଙ୍କର କାମ, ସେମାନେ ତୁମକୁ ନେଇକି ଯିବେ ଆଉ ଦେଖେଇବେ। ଯଦି ପିଲାମାନେ ଟିଚରମାନଙ୍କ ସହିତ ଯାଇପାରୁନ, ଘରେ ତୁମେ ବାପା ମାଆଙ୍କ ସହିତ ମଧ୍ୟ ଯାଇପାରିବ। ତ ଏଇଠି ଦେଖ, ବିଭିନ୍ନ ପ୍ରକାରର ଆମର କ'ଣ ଜାଲି ଚିତ୍ର ଏଠି କରାହେଇଛି, ଦେଖିପାରୁଛ। ଆଗରୁ ପିଲାମାନେ ମନ୍ଦିରମାନଙ୍କର, ଘରମାନଙ୍କରେ ଏମିତି ହେଉଥିଲା, ଏବେ ମଧ୍ୟ ହେଉଛି। ତୁମେମାନେ କୋଣାର୍କ ମନ୍ଦିର ଗଲେ ଦେଖିପାରିବ। ଓକେ, ଚାଲ ଏବେ କହୁଛି କ'ଣ ନା ପେନସିଲ୍ ସାହାଯ୍ୟରେ ଦିଆଯାଇଥିବା ଜାଲିର ଖାଲି ସ୍ଥାନକୁ ପୂରଣ କର। ତାହେଲେ ପିଲାମାନେ, ପେନସିଲ୍ ସାହାଯ୍ୟରେ ତୁମେ କ'ଣ କରିବ? ଏଇଠି ଯେଉଁ ଚିତ୍ର ଦିଆହେଇଛି, ସେଇ ଜାଲି ଚିତ୍ରର ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବ। ତାହେଲେ ଦେଖିପାରୁଛ, ଏଠି ପିଲାମାନେ ଜାଲି ଚିତ୍ର ଦିଆହେଇଛି। ତ ଏଇଠି ଖାଲି ସ୍ଥାନ ଗୁଡ଼ାକୁ କ'ଣ କରିବ ପିଲାମାନେ? ଜାଲି ଜାଲି କରିକି ପୂରଣ କରିବ। ତ ଏଇଭଳି ଭାବରେ ତୁମେମାନେ କ'ଣ କରିବ? ଜାଲି ଜାଲି କରିକି, ଜାଲି ଜାଲି କରିକି ତୁମେ ତୁମ ଇଚ୍ଛା ଅନୁସାରେ ଯେମିତି ବିଭିନ୍ନ ଆକୃତି ତୁମେ କରିପାରିବ, ହେଲା। ତୁମେ ତୁମ ହିସାବରେ ତୁମେ କ'ଣ କରିବ? ବିଭିନ୍ନ ଆକୃତି ପିଲାମାନେ କରିପାରିବ। ଜାଲି ଜାଲି ଟାଇପ୍ର ତୁମ ହିସାବରେ ତୁମେମାନେ କ'ଣ କରିପାରିବ? ବିଭିନ୍ନ ଜାଲି ଜାଲି ଟାଇପ୍ର ଚିତ୍ର କରିପାରିବ ଏଇଭଳି ଭାବରେ। ଓକେ, ମୁଁ ଜଷ୍ଟ ଖାଲି ଟିକେ କରିଦେଉଛି, ତୁମେ ତୁମର ତୁମ ହିସାବରେ କରିବ। ଚାଲ ଆଗକୁ ବଢ଼ିବା। ତ ଏଇଠି କହୁଛି କ୍ରିୟାକଳାପ 5। ତ କାଗଜରେ କ'ଣ କରିବା ନା ନିଜେ ଜାଲି ତିଆରି କରିବା ବା ଝାଲର ତିଆରି କରିବା। ଝାଲରି ପିଲାମାନେ ତୁମେମାନେ ସମସ୍ତେ ପ୍ରାୟ ଶିଖିଥିବ, ଯଦି ଶିଖିନ ପିଲାମାନେ ଶିଖିବ, ହେଲା। ତୁମେ ଗଣେଶ ପୂଜାରେ ହେଉ, ସରସ୍ୱତୀ ପୂଜାରେ ହେଉ, ସ୍କୁଲମାନଙ୍କରେ ସବୁ ଝାଲରି କ'ଣ କରନ୍ତି, ଲଗାନ୍ତି କି ନାହିଁ କାନ୍ଥରେ? ତ ସେଇ ଝାଲରି ପିଲାମାନେ ତୁମେ କେମିତି ତିଆରି କରିବ ନା ତାକୁ କଇଁଚି ବ୍ୟବହାର କରିବା ସମୟରେ ଖୁବ୍ ସତର୍କତା ଅବଲମ୍ବନ କରିବ। ତୁମେ ଶିକ୍ଷକ କିମ୍ବା ତୁମ ପିତାମାତାଙ୍କ ସାହାଯ୍ୟ ଏଥିପାଇଁ ନେଇପାରିବ। ତାହେଲେ ଡାଳି କାଟିବା ସମୟରେ ଓ କାଗଜ ମୋଡ଼ିବାରେ ଯଦି ତୁମ ସାଙ୍ଗମାନଙ୍କୁ ଅସୁବିଧା ହୁଏ, ସେମାନଙ୍କୁ ମଧ୍ୟ ତୁମେମାନେ ସାହାଯ୍ୟ କରିବ। ତାହେଲେ କେମିତି ଆମେ ପ୍ରସ୍ତୁତ କରିବା? ଏଇଠି ସୋପାନ 1ରେ ଦେଇଛି, ଗୋଟିଏ ପୁରୁଣା ଖବରକାଗଜକୁ ଅନେକ କୁଞ୍ଚ କରି ଭାଙ୍ଗ, ହେଲା, କୁଞ୍ଚ କୁଞ୍ଚ କରିକି ଭାଙ୍ଗିବ। ତାପରେ କ'ଣ କରିବ ନା ସୋପାନ 2ରେ ଦୁଇଟି କିମ୍ବା ତିନୋଟି ଭିନ୍ନ ଭିନ୍ନ ପତ୍ରର ଆକୃତି ଅଙ୍କନ କର। ସେଇ ପିଲାମାନେ ଦେଖିପାରୁଛ, କାଗଜ ଗୋଟେ ନିଆଗଲା, ହେଲା, ଖବରକାଗଜ ନିଆଗଲା, ତାକୁ କୁଞ୍ଚ କୁଞ୍ଚ କରି ଭାଙ୍ଗ କରାଗଲା। ତା ଉପରେ କ'ଣ କରୁଛନ୍ତି? ଦୁଇଟି କିମ୍ବା ତିନୋଟି ପତ୍ରର ପିଲାମାନେ ଡିଜାଇନ୍ କରାହେଉଛି, ହେଲା, ପତ୍ରର ଆକୃତି ଅଙ୍କନ କରାହେଉଛି। ତାପରେ ସୋପାନ 3ରେ କ'ଣ କରିବ ନା ସମସ୍ତ ଭାଙ୍ଗ ଗୁଡ଼ିକୁ ସିଧା ରଖି ଆକୃତି ଗୁଡ଼ିକୁ ପ୍ରଦତ୍ତ ଚିତ୍ର ପରି କାଟିଦିଅ। ଯେଇ ମାନେ ଦେଖ ପିଲାମାନେ, ଯେଉଁ ତୁମେ କ'ଣ କଲ ନା ଯେଉଁ ଆକୃତିର ପତ୍ର ଏଠି କାଟିଥିଲ, ତୁମେ ତୁମ ହିସାବରେ ଆଉ କିଛି ଆକୃତି କାଟିପାରିବ। ଯେଉଁ ଆକୃତିର ଏଠି କରିଥିଲ, ମାନେ ଗାର ଦେଇଥିଲ, ସେଇ ଆକୃତିରେ ଏଠି କ'ଣ କରିବ ତୁମେ? କଇଁଚିରେ କାଟିଦେବ, ହେଲା। କାଟିଦେଲା ପରେ କ'ଣ ହେବ ନା ସୋପାନ 4ରେ କ'ଣ ହେବ ନା ଏବେ ଭାଙ୍ଗ ଗୁଡ଼ିକୁ ଖୋଲି ତୁମର ଜାଲି ଗୁଡ଼ିକୁ ଦେଖ ଓ ରଙ୍ଗ ଦିଅ। ଠିକ୍ ଅଛି। ଏଠି ପିଲାମାନେ ଜାଲି ଦେଖିପାରୁଛ, ତାକୁ ତୁମମାନେ କ'ଣ କରିବ? ରଙ୍ଗ ମଧ୍ୟ ଦେଇପାରିବ। ତାପରେ କହୁଛି, ଏବେ ତୁମର ଜାଲିକୁ ହେଲା ଷ୍ଟେନସିଲ୍ ବା ଛାଞ୍ଚ ଭାବରେ ବ୍ୟବହାର କର ଏବଂ କାଗଜ ଉପରେ ପକାଇ ଡିଜାଇନ୍ ତିଆରି କର। ତ ତାକୁ ପିଲାମାନେ ନେଇଗଲ, ନେଇଗଲା ପରେ ତୁମେ କ'ଣ କରିବ ନା ଯେଉଁଠି ଯେଉଁଠି ସବୁ ଅଛି, ମାନେ ଫାଙ୍କା ଅଛି, ସେଇଠି ସେଇଠି ତୁମେ କଲମ ପକେଇକି, ପେନସିଲ୍ ପକେଇକି ଚିତ୍ର ତିଆରି କରିପାରିବ। ଦେଖ, ଏଇଠି ଚିତ୍ର ତିଆରି କରାହେଇଛି ଏବଂ କେତେ ସୁନ୍ଦର ଦେଖାହେଉଛି ଚିତ୍ରଟି। ଏଠାରେ ଦିଆଯାଇଥିବା ନମୁନାକୁ ସେହିଭଳି ତିଆରି କର। ସ୍କୁଲରେ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜାରେ ଏହିଭଳି ଜାଲି ରଙ୍ଗୀନ କାଗଜରେ କାଟି ସୁନ୍ଦର ଭାବରେ ସଜାଅ। ତ ଏଇଠି ରଙ୍ଗ ଦେଇଦେଲେ ଏଇଭଳି ଆସିଯିବ, ସୁନ୍ଦର ହେଇଯିବ। ଓକେ, ତ ଏଇଠି ପିଲାମାନେ କ୍ରିୟାକଳାପ 6 ଆସିଗଲା, ଚିତ୍ରରେ କାହାଣୀ। ଓକେ, ଚିତ୍ରରେ ପିଲାମାନେ ଆମେ କାହାଣୀ କରିବା। କହୁଛି, ତୁମେ ଗଛ ଉପରେ କୌଣସି ଗପ ଜାଣିଛ କି? ଗୋଟିଏ ଗପକୁ ନେଇ ଏକ ଚିତ୍ର ଆଙ୍କି ରଙ୍ଗ ଦିଅ। ତାହେଲେ ଗଛକୁ ବେସ୍ କରିକି ପିଲାମାନେ ଆମେ ଗପ ଜାଣିଛେ କି ନାହିଁ, ଗଛ ଆଉ କାଠୁରିଆ? ତ ସେଇ ପିଲାମାନେ ଗଛ କାଠୁରିଆ ଗପଟି ଦେଖ, ଏଇ ଆମର ଚିତ୍ରରେ ଦର୍ଶାଉଛି। ହେଲା, ଚିତ୍ରଟି ଅଲରେଡ଼ି କରିଦିଆହେଇଛି। କିନ୍ତୁ ଆମକୁ ଏଠି ପିଲାମାନେ କହୁଛି ଯେ ଚତୁର କାଉକୁ ନେଇକି ଗପଟିଏ ଲେଖିବ, ମାନେ ଗପ ଥିବ, ସେଇ ଗପକୁ ବେସ୍ କରିକି ଆମେ ଚିତ୍ର କରିବା। ତା ଚତୁର କାଉ ପିଲାମାନେ ତୁମେମାନେ ସବୁ ଜାଣିଛ। ଚତୁର କାଉ କ'ଣ କରେ ନା ସିଏ ପିଲାମାନେ ଯେତେବେଳେ ଖରାଦିନ ହେଇଥାଏ, ହେଲା, ବୁଲି ବୁଲି ଆସିକି ତାକୁ ଶୋଷ ଲାଗେ, ଗୋଟେ ମାଠିଆ ଦେଖେ। ମାଠିଆ ପାଖରେ ପହଞ୍ଚିକି କ'ଣ କରେ? ତା ଥଣ୍ଟ ପାଏନି, ମାଠିଆରେ ଅଳ୍ପ ପାଣି ଥିଲା, ତା ଥଣ୍ଟ ପାଏନି। ସିଏ ପୁଣି କ'ଣ କଲା? ଗୋଡ଼ି ପକେଇଲା। ଗୋଡ଼ି ପକେଇବା ଫଳରେ ମାଠିଆର ପାଣି ଉପରକୁ ଉଠିଲା। ତାପରେ ସିଏ ପିଇଲା। ପିଇକି ମନ ଆନନ୍ଦରେ, ଖୁସି ମନରେ ସେ ଚାଲିଗଲା। ତ ଏମିତି ପିଲାମାନେ ଗୋଟିଏ ଗପ ଆମେ ଶୁଣିଛେ ବା ଜାଣିଛେ ଚତୁର କାଉ ବିଷୟରେ। ତ ସେଇ ରିଲେଟେଡ଼୍ ତୁମେ ଚିତ୍ର ମଧ୍ୟ କରିପାରିବ। ଓକେ, ଚାଲ, ଶିକ୍ଷକଙ୍କ ପାଇଁ ଏଠି ସୂଚନା ଦିଆହେଇଛି ଯେ ପ୍ରତ୍ୟେକ ପିଲାଙ୍କୁ ଗଛଲତା ଓ ପ୍ରାଣୀମାନଙ୍କ ବିଷୟରେ ଗପ କହିବାକୁ ସୁଯୋଗ ଦେବେ ଆଉ ସେହି ଗପକୁ ନେଇ ଚିତ୍ର କରିବା ପାଇଁ ମଧ୍ୟ ଶିଖାଇବେ। ଆବଶ୍ୟକ ସ୍ଥଳେ ଭଲ ଚିତ୍ର ଗୁଡ଼ିକୁ ମଧ୍ୟ ବିଦ୍ୟାଳୟରେ ପ୍ରଦର୍ଶନ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଚିତ୍ରରେ ଦେଖାଯାଇଥିବା ପରି ତୁମ ଘରେ ଦେଖୁଥିବା ଶାଢ଼ୀ ହେଇଗଲା, ବିଛଣା ହେଇଗଲା ଆଉ ଚାଦର, ପିଲାମାନେ ଅନ୍ୟାନ୍ୟ ବସ୍ତ୍ର ଉପରେ ଉଦ୍ଭିଦର ବିଭିନ୍ନ ଚିତ୍ର ଥିଲେ ସେଗୁଡ଼ିକୁ ସଂଗ୍ରହ କର ଏବଂ ଏହି ପୃଷ୍ଠାର ଡାହାଣ ପାଖରେ ଅଙ୍କନ କରି ରଙ୍ଗ ଦିଅ। ତାହେଲେ ପିଲାମାନେ, ଏଇ ଯେଉଁ ଚିତ୍ର ସବୁ ଦେଖୁଛ, ଏଇଭଳି ଚିତ୍ର ଯଦି ତୁମମାନଙ୍କର ଘରେ ମାଆମାନଙ୍କର ଶାଢ଼ୀ ହେଇଗଲା କି ତୁମ ଘରେ ଯେଉଁ ଚାଦର ଅଛି, ବିଛଣା ହେଇଗଲା କି ଅନ୍ୟାନ୍ୟ ବସ୍ତ୍ର ଅଛି, ସେସବୁରେ ଯଦି ଏଇଭଳିଆ ଚିତ୍ର ଦେଖୁଛ, ତାକୁ ତୁମେମାନେ ସଂଗ୍ରହ କରିବ ଆଉ ଏଇ ପୃଷ୍ଠାରେ ପିଲାମାନେ ତୁମେ କ'ଣ କରିବ? ତାକୁ ଅଙ୍କନ କରିକି ରଙ୍ଗ ଦେବ। ଠିକ୍ ଅଛି, ଦେଖିପାରୁଛ? ନେକ୍ସଟ ପିଲାମାନେ, କ୍ରିୟାକଳାପ 7। ଓକେ, ଉଦ୍ଭିଦ ସମ୍ବନ୍ଧିତ ଛବି ଅଙ୍କନ କରିବା। ଉଦ୍ଭିଦ ରିଲେଟେଡ଼ ପିଲାମାନେ ଆମେ କ'ଣ କରିବା? ଛବି ଅଙ୍କନ କରିବା। ତାହେଲେ ଏଥିପାଇଁ ଆବଶ୍ୟକ ଉପକରଣ କ'ଣ ନା ପିଲାମାନେ ସାଧା କାଗଜ ହେଇଗଲା, ଚାର୍ଟ ପେପର ହେଇଗଲା, ପୁରୁଣା ଖବରକାଗଜ କିମ୍ବା ରଙ୍ଗୀନ କାଗଜ ହେଇଗଲା, ସୂତା, ଏସବୁ ଦରକାର। ଆଉ ଉଦ୍ଭିଦର ବିଭିନ୍ନ ପରିତ୍ୟକ୍ତ ଅଂଶ ଯେପରିକି ମଞ୍ଜି, ଫୁଲ, ପାଖୁଡ଼ା, ପତ୍ର ଯାହା ଝଡ଼ି ତଳେ ପଡ଼ିଥିବ, ସେହିଗୁଡ଼ିକୁ ବ୍ୟବହାର କରିବା। ଠିକ୍ ଅଛି। ଉଦ୍ଭିଦରେ ପିଲାମାନେ ଯାହା ପରିତ୍ୟକ୍ତ ବା ଯେଉଁଟା ଅଦରକାରୀ ପଡ଼ିଯାଇଛି, ଫୁଲ, ମଞ୍ଜି ହେଲା, ପାଖୁଡ଼ା, ପତ୍ର ଏସବୁ ଝଡ଼ି ପଡ଼ିଛି, ସେଇ ସବୁକୁ ଆମେ ବ୍ୟବହାର କରିବା। ଆଉ ପିଲାମାନେ କ'ଣ ଦରକାର? ଅଠା ଦରକାର। ତ ପିଲାମାନେ, ତୁମେ ତୁମ ଶିକ୍ଷକ ଏବଂ ସାଙ୍ଗସାଥିମାନଙ୍କ ସହ ନିଜେ ଭାବିଥିବା ଚିତ୍ର ବିଷୟରେ ଆଲୋଚନା କରି ଉପକରଣ ମଧ୍ୟ ବାଛିପାରିବ। ତୁମେ ନିଜେ ନିଜେ ଯେଉଁ ଚିତ୍ର ବାଛିଛ ଏଇଟା କରିବ ବୋଲିକି, ସେଇ ରିଲେଟେଡ଼୍ ଯାହା ଯାହା ତୁମର ଉପକରଣ ଦରକାର, ତୁମେମାନେ ନିଜେ ସାଙ୍ଗମାନଙ୍କ ସହିତ ଆଉ ଶିକ୍ଷକମାନଙ୍କ ସହିତ ମଧ୍ୟ କ'ଣ କରିବ? ଆଲୋଚନା କରିକି ବାଛିପାରିବ ଉପକରଣ। ଗଛକୁ ନେଇ ଗୋଟିଏ ଅଭିନନ୍ଦନ ପତ୍ର କିମ୍ବା ଶାଢ଼ୀ ଧଡ଼ିର ଚିତ୍ର ମଧ୍ୟ କର। ଏଠାରେ ତୁମର ଭାବନାକୁ ଅଙ୍କନ କରି ରଙ୍ଗ ଦିଅ। ଏଇଠି ପିଲାମାନେ ଚିତ୍ର କରିବ ଆଉ ତାକୁ ରଙ୍ଗ ଦେବ। ବିଶେଷ ଦ୍ରଷ୍ଟବ୍ୟ କ'ଣ ରହୁଛି ନା ଗଛରୁ ସଦ୍ୟ ପତ୍ର ଆଉ ଫୁଲ ଛିଣ୍ଡେଇବାକୁ ବାରଣ କରିବା। ମାନେ ତୁମେ ଗଛରୁ ଡାଇରେକ୍ଟ ପତ୍ର ଆଉ ଫୁଲ ଛିଣ୍ଡେଇବନି, ଯାହା ପଡ଼ିଥିବ ହେଲା, କେବଳ ଝଡ଼ି ପଡ଼ିଥିବା ପତ୍ର, ଫୁଲ, ମଞ୍ଜି ଓ ପାଖୁଡ଼ା ଇତ୍ୟାଦିକୁ ନେଇ ଚିତ୍ରରେ ବ୍ୟବହାର କରିବ। ଏଠି ଦେଖିପାରୁଛ କେତେ ସୁନ୍ଦର ହେଇଛି ଚିତ୍ରଟି। ତ ଏଇଭଳି ତୁମେମାନେ କ'ଣ କରିବ? ଠିକ୍ ଅଛି। ତେବେ ମୁଁ ପିଲାମାନେ ଆଶା କରିବି ତୁମେମାନେ ଭିଡ଼ିଓଟି ମାଧ୍ୟମରେ ତୁମର ଏଇ ଚାପ୍ଟର 2କୁ ଭଲ ଭାବରେ ବୁଝିପାରିଛ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଓକେ, ଚ୍ୟାନେଲରେ ଯଦି ପିଲାମାନେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।